ଡେଲି ସକାଳୁ ଆମ ପାଖକୁ ଏମିତି ଜିନିଷ ଆଉଛି।
ଆଉଛି।
ତାପରେ ଆମେ କ'ଣ ଆମକୁ ଦେଖେଇଦେବ ଏଇଠି ଲୋକର ନାଁ, ଆଡ୍ରେସ୍ ଦେଖେଇଦେଲା, ମୋବାଇଲ ନମ୍ବର ବି ଏଇଠି ଅଛି, ଆଉ କେତେ ଟଙ୍କା।
ଆଡ୍ରେସ୍ ଦେଖେଇବ, ଏଇଠି ଅଛି।
ଆମେ ଖୋଜି ଖୋଜିକି ଆସିକି ଜାଗାରେ ପହଞ୍ଚିବୁ। ଆମେ ତା ସେଇ ଯେଉଁ ପାର୍ସଲଟା ତ ମଗେଇଛ, ତା ଭିତରେ କଣ ଅଛି ବି ଆମେ ଜାଣିନୁ।
ସେଟା କେମିତି ଜାଣିବେ ଆପଣ?
ଜାଣିଲା ମାନେ ତ ଆମେ ବି ନିଜେ ପଇସା ଦେଇକି ନେଇଯିବୁ, କାହିଁକିନା କମ୍।
ହଁ।
ଦେଖୁଛନ୍ତି ତ ଭାଇ କି ଅବସ୍ଥା, ପୁରା ବ୍ୟାଣ୍ଡ ବାଜିଗଲାଣି ଗରମରେ। 261 ଟଙ୍କା ଦିଅ।
ଖୁଚୁରା ଦେନି। ଖୁଚୁରା ଅଛି ଆମଟା 900।
761।
ଏଇଟା ଅନଲାଇନ୍ କରିଦେଲେ। ହଁ।
ଦେଖିବା, ଏଇଟା କାଲିଠାରୁ ପାର୍ସଲଟା ଥିଲା ନା?
ହଁ।
ହଁ, ହେଇଯାଇଛି ସ୍କାନ୍। ନା।
Hold me close till I get up. Time is barely on our side. I don't wanna waste what's left.
ମାସୁ ଅଧିକ ପଇସା ଦେଇଦିଅ।
The storms we chase are leading us, and love is all we'll ever trust.
230 ଟଙ୍କା 10 ଟଙ୍କା ଦେବ, 10 ଟଙ୍କା।
Yeah, no, I don't wanna waste what's left.
ହଁ।
ମୋତେ 13 ଟଙ୍କାର 6 ଟଙ୍କା ଥିଲା ତମର କହୁଛ ନା?
ହୁଁ।
ତାହେଲେ ଆଉ ଦିଅ, 7 ଟଙ୍କା ଦିଅ। 113 ଟଙ୍କା ଥିଲା।
ହୁଁ। ବାପ, କେମିତି ଯାଉଛ ସେଇଟା ଧନ୍ୟବାଦ।
କ'ଣ କରିବା, କରିବାକୁ ପଡ଼ିବ ଆଉ, ନ କଲେ ନ ହେବ।
ନହେଲେ
500 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଯେମିତି ଦେଖିଲେଣି, ଫିଲ୍ଡରେ ଆସି କିଛି ପାର୍ସଲ ଦେବା ଷ୍ଟାର୍ଟ କଲେଣି। ଆଉ ସମୟ ପାଖାପାଖି 11:30 12 ହେଇଛି। ଆଉ ଯେଉଁ ଭଳିଆ ଗରମ ଏପର୍ଯ୍ୟନ୍ତ ହେଲାଣି, ଆଉ ପୁରା ଅସହ୍ୟ ହେଉଛି। ଆଉ ଫିଲ୍ଡରେ ତ ମୁଁ ଦେଖୁଛନ୍ତି ଛିଡ଼ା ହେଇଛି, ଏଠି ମୋ ଗାଡ଼ି ଅଛି। ଆଉ ପଛ ଯେଉଁ ଗାଁଟା ଦେଖୁଛନ୍ତି, ଏଇ ଗାଁକୁ ବର୍ତ୍ତମାନ ପାଇଁ ଯିବି। କିଛି ପାର୍ସଲ ଅଲରେଡ଼ି ମୁଁ ଡେଲିଭରି କରିସାରିଲିଣି, ପାଖାପାଖି 7-8ଟା ଭଳିଆ ପାର୍ସଲ। ଆଉ କେଉଁ ଭଳିଆ ସିଚୁଏସନ୍ ଦେଇକି ଭାଇ ପାର୍ସଲ ତ ଦିଆହେଉନି, ଦେଖୁଥିବେ। ତ ଚାଲ ଭାଇ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ପାର୍ସଲ ଦେବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଉଛି। ଆଉ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ଦେଖିକି ଯେମିତି ଖୁସି ହେଉଛନ୍ତି, ସେମାନେ ଦେଖି ଖୁସି ହେଇପାରିବେ। ଚାଲ।
ତତେ ମନ ଦେଇ ହେଇଗଲା
ସେ ଏଇ ଗାଁର ଭାଇ ମୁଁ ଏମିତି ଗୋଟେ ଜିନିଷ ଦେଖୁଛି, ମାନେ ଏଇ ଗାଁଟା ନୁହେଁ, ମାନେ ଏଇ ଲାଇନ୍ର ଯେତିକି ଗାଁ ମୁଁ ଦେଖୁଛି, ଯାହା ବି ହେଉଛି ଭାଇ ରାସ୍ତା ମଝିରେ କରିଦେଉଛନ୍ତି। ତମେ ଭାଇ ନିଜ ଜାଗାରେ କର, ମାନେ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ପଶିବା ସୁବିଧା ନଥିବ। ଓହୋ ନା, ତାମାନେ ବୁଲିକି ଯିବ ଗାଡ଼ିଟା। ଥରେ ମୁଁ ଏମିତି ହେଇଥିଲା ପଚାରିଥିଲି, ମୋତେ ସେ କହିଲେ ନା ରାସ୍ତା ଅଛି, ବୁଲିକି ଯିବ ଆର ପଟେ। ତ ଗୋଟେ ଏମର୍ଜେନ୍ସି କେସ୍ରେ ଗୋଟେ ଗାଡ଼ି ବୁଲିକି ଯିବ ତାଙ୍କ ଘର ପାଖକୁ ରୋଗୀକୁ ଧରିବ।
ହଁ, ହେଇଗଲା ହେଇଗଲା।
ଡେଲିଭରି କୋଡ ଲେଖିଛି 530 600।
ହଁ, ହେଇଗଲା ବା।
ଖରା ଦେଖୁଛନ୍ତି ସାଙ୍ଗମାନେ, ଏ ଦେଖନ୍ତୁ, ଖରା ଭିତରେ ବି ମଶାଣି ପଡ଼ିଆ ସାଇଡ଼ରେ ଦେଇକି ଯାଉଛି। ଗୋଟେ ବି ରାସ୍ତାରେ ଲୋକ ଦେଖା ପଡ଼ୁନାହାନ୍ତି, କୁଆ କୁକୁର ଦେଖା ପଡ଼ୁନାହାନ୍ତି। ଏଟା ଡେଲିଭରି ପିଲା ମୁଁ ଯାଉଛି ନା, ଗୋଟେ ଲୋକ ଆଉଛି ଭାଇ, ଏଇ ଗୋଟେ ଲୋକଟେ ଆସୁଛି। କିନ୍ତୁ ଏଇ ରାସ୍ତାଟା ପୁରା ହେଲା ଡେଞ୍ଜର ରାସ୍ତା। ଚାଲ, ଗୋଟିଏ ମାତ୍ର ପାର୍ସଲ ଦେଇଯାଇଛି, କଷ୍ଟମରକୁ କଲ୍ କରିଦେଇଛି, ଛିଡ଼ା ହେଇଛନ୍ତି, ବାସ୍ ଯାଇ ପହଞ୍ଚିଲେ ଫ୍ରି ପାର୍ସଲ। ଆଉ ଡେଲି ସକାଳୁ ଆମ ପାଖକୁ ଏମିତି ଜିନିଷ ଆଉଛି।
ଆଉଛି।
ତାପରେ ଆମେ କ'ଣ ଆମକୁ ଦେଖେଇଦେବ ଏଇଠି ଲୋକର ନାଁ, ଆଡ୍ରେସ୍ ଦେଖେଇଦେଲା, ମୋବାଇଲ ନମ୍ବର ବି ଏଇଠି ଅଛି, ଆଉ କେତେ ଟଙ୍କା।
ଆଡ୍ରେସ୍ ଦେଖେଇବ, ଏଇଠି ଅଛି।
ଆମେ ଖୋଜି ଖୋଜିକି ଆସିକି ଜାଗାରେ ପହଞ୍ଚିବୁ। ଆମେ ତା ସେଇ ଯେଉଁ ପାର୍ସଲଟା ତ ମଗେଇଛ, ତା ଭିତରେ କଣ ଅଛି ବି ଆମେ ଜାଣିନୁ।
ସେଟା କେମିତି ଜାଣିବେ ଆପଣ?
ଜାଣିଲା ମାନେ ତ ଆମେ ବି ନିଜେ ପଇସା ଦେଇକି ନେଇଯିବୁ, କାହିଁକିନା କମ୍ ଟଙ୍କାରେ ଆପଣ ପାଉଛନ୍ତି, ଦୋକାନ ଠାରୁ କମ୍ ଟଙ୍କାରେ ପାଉଛନ୍ତି।
ହଁ। ପାଉଛନ୍ତି, ହଁ।
ତାପରେ ରିଟର୍ଣ୍ଣ ଜିନିଷ ପଲିସି ବି ଏଇଟାର ଅଛି, ସେଇଟା ଚାହିଁଲେ ଆମେ ତ ଫ୍ରଡ଼୍ କରିଦେବୁ।
ହଁ।
ତେଣୁକରି ଆମକୁ ଜଣା ନାହିଁ ସେ ଜିନିଷ କ'ଣ। ଆମକୁ ଖାଲି ଆପଣଙ୍କର ନମ୍ବର, ନାଁ, ଆଡ୍ରେସ୍ ଆଉ କେତେ ଟଙ୍କାର ଜିନିଷ।
ସେଇଟା ଦିଆହେଉଛି।
ବୁଝିପାରିଲେ କି ନାହିଁ?
ହଁ।
ଡେଲିଭରି ମାରିଦେଲି। କାଲି ଯାଇକି ଜିନିଷ ନେବେ।
ସେଇଠୁ ଯାଇକି ନେଇ ଆସିବେ, ନହେଲେ ଏଇଠିକି ଆଜି ଆଣିବେ, ଇଏ ଖାଲି ଘର କତିରେ ଥିବେ।
ମୁଁ ଏପଟେ ପାର୍ସଲ ରହିନେ ମୁଁ ଆସିମି, ମୁଁ ଫୋନ୍ ଆଗେ କରିମି। ଯେମିତି ଆଗରୁ ଫୋନ୍ କରିନି ଉଠେଇଲେନି, ହଇରାଣ କଲେ, ସେମିତି ନାହିଁ। ମୁଁ ଫୋନ୍ ଆଗେ କରିମି, ଯଦି ସେମିତି ଉଠେଇଲେନି, ନମ୍ବର ନ ଲାଗିଲା, ବୁଝିପାରିଲେ କି ନାହିଁ, ମୁଁ ସେ ତାଙ୍କର ଦୋକାନ ଦେଇଦେବି।
କାଲି କିନ୍ତୁ ସିଓର ସେଇଠି ଦେଇ ଦେଇଥିବେ।
ଦେଇଦେବି। ଆଉ ଯଦି ଏପଟେ ପାର୍ସଲ ରହିଲା, ସେ ଫୋନ୍ ଲାଗୁ ନ ଲାଗୁ, ଉଠୁଅ ନ ଉଠୁଅ, ମୁଁ ଆସିକି ଡାକିକି ଦେଇଦେଇକି ଯିବି।
ଆସିକି ଦେଇ ଦେଇକି ଯିବେ।
750।
ହଁ,
ନାଁଟା କଣ କହୁଥିଲ?
ସେଇଠି ଦେଖୁନ କ'ଣ। ହଁ, 315। ଖରାଟା ଯେଉଁଭଳିଆ ହେଉଛି ସେଇଥିପାଇଁ ମୁଁ ବ୍ୟସ୍ତ ହେଉଛି, ନହେଲେ ଆରାମସେ ଛିଡ଼ା ହେଇକି ଦିଆ ହୁଅନ୍ତା।
କେତେ କଲେ
315।
ଆ ମାମା।
ହଁ, ଧର ଧର ପାର୍ସଲ ଧର, କଥା ହେଇକି ପଇସା ରଖ ନା ଫୋନ୍ପେ କର, ମୁଁ ଆସେ ତଳୁ। ଧର, ଏଠି ଛିଡ଼ା ହେଇଥା।
ହଉ ତାହେଲେ ଏଇପଟେ ଆଇଲାକୁ ନେଇଯିବ।
ହଁ, ଛିଡ଼ା ହେଇଥା। ପଇସା ଦେବ ଯଦି ତାହେଲେ ଦିଅ, ନା ଫୋନ୍ପେ କରିବ ଯଦି ସେଇ ନମ୍ବରରେ କର।
କଣଟା ଏଇଟା ନୂତନ।
ଏଇଠି ମୋର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And
ଦେଖୁଛନ୍ତି ତ ଭାଇ କି ଅବସ୍ଥା, ପୁରା ପୁରା ବ୍ୟାଣ୍ଡ ବାଜିଗଲାଣି ଗରମରେ।
we'll go, through the wastelands,
ତ ଯାହା ବି ହଉ, ଆସିକି ଭାଇ ସେଇ ପଛପଟର ଯେଉଁ ଗାଁ ଥିଲା, ଯେତିକି ପାର୍ସଲ ଥିଲା ଅଲ୍ କମ୍ପ୍ଲିଟେଡ଼। କେବଳ ଗୋଟିଏ ମାତ୍ର ପାର୍ସଲ ମୋର ପଡ଼ିଲା, କ'ଣ କହିଲ, ଅନଡେଲିଭର, କାରଣ ନମ୍ବର ଲାଗୁନି, ଖୋଜିକି ପାଇଲି ନାହିଁ, ବାକି ବାଧ୍ୟ ହେଇକି ତାକୁ ଅନଡେଲିଭର ପକେଇଲି। ନେକ୍ସଟ ଗାଁରେ ଆସିକି ପହଞ୍ଚିକି ପାର୍ସଲ ଅଲରେଡ଼ି କିଛି ଦେଲିଣି, ଦେଖିବେଣି ସେଠି ଗୋଟେ ନା କ'ଣ ପାର୍ସଲ ଦେଲି। ତ ଭାଇ ଆହୁରି ପାର୍ସଲ ଅଛି, ପାର୍ସଲ ଦେବା ପୁରା କଣ୍ଟିନ୍ୟୁ ଚାଲିଛି। କେଉଁ ଜାଗାରେ ବସିନି ଏପର୍ଯ୍ୟନ୍ତ। ଖାଲି ପାଣି ବୋଟଲ, 2ଟା ପାଣି ବୋଟଲ, ସେଠି ଗୋଟେ ପାଣି ବୋଟଲ ପକେଇଲି ବୋଧେ ଦେଖିଥିବେ, ଆଉ ଏଟା ଗୋଟେ ପାଣି ବୋଟଲ, 2ଟା ପାଣି ବୋଟଲ ଗଲାଣି। ଚାଲିଛି ପାର୍ସଲ ଦେବା କଣ୍ଟିନ୍ୟୁ। ଏଇ ଗାଁକୁ ପାଖାପାଖି ଆସିଛି, ଆଉ ଏଇ ଗାଁରେ ପାଖାପାଖି ଅଛି ଆହୁରି 4-5ଟା ପାର୍ସଲ। ଚାଲ, ଆଉ ଲେଟ୍ କରିବାନି, ଯାଇ ଜଲ୍ଦି ଜଲ୍ଦି ଦେଇ ଚାଲିବା।
1880।
69।
1880।
ହଁ, ଆସନ୍ତୁ ସେଇ ମଣ୍ଡପ ପାଖକୁ
କୋଉ ମଣ୍ଡପ?
ବା ମଙ୍ଗଳା ମଣ୍ଡପ ପାଖ ନେବେ କହିଲେ। ଆଉ ଏଇ ଗାଁଟାରେ ବି ଯେତିକି ପାର୍ସଲ ଥିଲା ତା ଭିତରୁ କେବଳ 2ଟା ଅନଡେଲିଭର, 2ଟା ଅନଡେଲିଭର ନା ଗୋଟେ ଅନଡେଲିଭର ପକେଇଛି, କାରଣ ସିଓଡ଼ି ପାର୍ସଲଟା କଲ୍ କଲା ରିସିଭ୍ କରୁନାହାନ୍ତି। ବାକି ଆଉ ଗୋଟେ ପ୍ରିପେଡ଼୍ ପାର୍ସଲ ଅଛି, ସେ ବି ସେଇ କଲ୍ ରିସିଭ୍ କରୁନାହାନ୍ତି। ଦେଖିବା ଯଦି ପଛରେ ସେ କଲ୍ ବ୍ୟାକ୍ କରେ, ତାଙ୍କ ସହିତ କଥା ହେଇ କନଭିନ୍ସ କରି ଡେଲିଭରି ମାରିବା, ସେଇଥିପାଇଁ ରଖିଛି, ନହେଲେ ଏକୁ ଛାଡ଼ି ଦେଇକି ବାକି ସବୁ ଗଲା। ଷ୍ଟାର୍ଟ ହେଇଗଲା ସାଙ୍ଗମାନେ ଗାଁରେ ପାର୍ସଲ ଦେବା। ଯେମିତି କହୁଥିଲି 9ଟା ପାର୍ସଲ ଥିଲା, 9ଟା ପାର୍ସଲ ଗୋଟେ ପାର୍ସଲ ଏଠି ଗଲା, ଆଉ ବାକି ରହିଲା 8ଟା। ଆଉ ସବୁବେଳେ ତ ଏଇ ଗାଁଟା ମୁଁ ଆସିଲେ ମୋତେ ଭଲ ଲାଗେ ଏଇ ସିନ୍ ଦେଖିବା ପାଇଁ। ଆଉ ତ ଆପଣମାନଙ୍କୁ କେଉଁଭଳିଆ ଲାଗୁଛି ଖାଲି କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରନ୍ତୁ। ଆଉ ଯେତେ ବି ଦିନ ସାରା ଗରମ ଲାଗୁଥିଲା, ମାନେ ଗୋଟେ ଫିଲ୍ ହେଉଥିଲା ଚିଡ଼ଚିଡ଼ାପଣ, ଏଇଠିକି ଆସିଲେ ଥଣ୍ଡା ହାୱା ଲାଗୁଛି, କାରଣ ଗଛ ଫଛ ଗୁଡ଼ା ଅଛି, ହାୱା ଲାଗୁଛି, ଟିକେ ଆରାମ ଲାଗୁଛି। ଆଉ ମୋତେ ଏଇପଟେ ବାଧ୍ୟ ହେଇକି ଯିବାକୁ ପଡ଼ୁଛି, କାହିଁକିନା ପଛପଟର ରାସ୍ତା କ୍ଲୋଜ୍ ଅଛି। ଆଉ ଏମିତି ଗଲାବେଳକୁ ଦେଖନ୍ତୁ ଏଇଭଳିଆ ସାଇଡ଼୍ରେ ଦେଖୁଛନ୍ତି ପୁରା ପାହାଡ଼ଟା ତା ଲାଗି ପାହାଡ଼, ତା ସାଇଡ଼୍ରେ ଏଇ ସାଇଡ଼୍ରେ ଘର ଗୁଡ଼ା ସବୁ। ମୁଁ ବହୁତ ଟାଇମ୍ ତ ଯାଇକି ସେପଟେ ପାର୍ସଲ ଯାଇ ଦେଖିଥିବେ, ଆଜି ବି ସେଇପଟର ପାର୍ସଲ ଅଛି। ଏପଟେ ଦେଖନ୍ତୁ ଏଠି କାମ ଚାଲିଛି। ମୁଁ ସେପଟରୁ ଆସିଲି, ଏଇ ରାସ୍ତା ଦେଇକି ଏମିତି ଯିବା କଥା, କିନ୍ତୁ ମୁଁ ପୁଣି ଗୋଟେ ଅଲଗା ରାଉଣ୍ଡ ମାରିକି ଆସିଲି। ଚାଲ ଚାଲ, ଏଇପଟରେ ଏଇ ସାଇଡ଼୍ରେ ଗୋଟେ ପାର୍ସଲ, ତାପରେ ବୁଲିକି ଗଲେ ସେଇ ପାହାଡ଼ ପାଖକୁ ଯିବି। ଯାଉ ଗୋପ୍ରୋରେ ଚାର୍ଜ ଅଛି, ସେଇ ପଛରେ ପାର୍ସଲଟା ଦେଇକି ଏପଟେ ଆସିଲି। ଦେଖନ୍ତୁ ଭାଇ, ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ମାନେ ଜେନୁଇନଲି ଆପଣ କହିବେ ଇଟ୍ is Assam. ଦେଖ, ଦେଖିଲେ ସେଇ ଜାଗା ଦେଖନ୍ତୁ, ଆଉ ପାହାଡ଼ ସାଇଡ଼୍ରେ ସବୁ ତ ଏଇଭଳିଆ କିଛି ସିନ୍ ଅଛି, ଦେଖୁଛନ୍ତି ତ ପୁରା ପାହାଡ଼। ପାର୍ସଲ ନେବ କି? କ'ଣ ନାମ?
ଗୀତାଞ୍ଜଳି।
ହଁ, ଗୀତାଞ୍ଜଳି ହୋ।
ଗୀତାଞ୍ଜଳି।
ନିଅ।
ହଁ, କ୍ୟାସ୍ ଦେବି।
75। ଅନଲାଇନ୍ କରିଦେଉନାହାନ୍ତି।
ଅନଲାଇନ୍ ନାହିଁ, କ୍ୟାସ୍।
ଏଇ 2ଟା ପାର୍ସଲ।
ଚାଲ ଭାଇ, ଫାଇନାଲି ଏଇ ଗାଁଟା ବି ମୋର ହେଇଗଲା କମ୍ପ୍ଲିଟ୍। ଆଉ ଏଇ ଗାଁରେ ଯେତିକି ପାର୍ସଲ ଥିଲା ସବୁ ମୋର ଡେଲିଭରି ହେଇଯାଇଛି। ଏବେ ଯାଉଛି ନେକ୍ସଟ ଗାଁ ପାଇଁ। ନେକ୍ସଟ ଗାଁରେ ତିନିଟା ମାତ୍ର ପାର୍ସଲ, କିନ୍ତୁ ଗଲାବେଳେ କୋଉଭଳିଆ ସିନ୍ ଅଛି ଚାଲ ଦେଖେଇବି ଭାଇ ଆପଣଙ୍କୁ।
Hold me close till I get up. Time is barely on our side. I don't wanna waste what's left. The storms we chase.
ଚାଲ ସାଙ୍ଗମାନେ, ଯେମିତିକି କହୁଥିଲି ଏଇ ଗାଁଟାରେ ଥିଲା ତିନିଟା ପାର୍ସଲ, ଅଲ୍ କମ୍ପ୍ଲିଟେଡ଼। ଚାଲ ମାଡ଼ିଯିବା ନେକ୍ସଟ ଗାଁକୁ। ତା ଭିତରେ ରାସ୍ତା କଡ଼ରେ ବି ଗୋଟେ ପାର୍ସଲ ଅଛି, ଦବା, ତାପରେ ଖାଇବା ଅଛି। ଟାଇମ୍ ଆସିକି କେତେଟା ହେଲାଣି ଦେଖ, ଟାଇମ୍ ହେଲାଣି 4:30 ପରେ। ଆଉ ଖାଇବାକୁ ତ ପଡ଼ିବ ଭାଇ, ଭୋକ ବି ଲାଗୁଛି, ଆଉ କ'ଣ କରିବା। ତା ଭିତରେ ଦେଖିକି ସେ ଦୋକାନ ପାଖରେ ଖାଇଦେବା, ମୋବାଇଲ ଆଉ ଗୋପ୍ରୋ ଟିକେ ଚାର୍ଜ କରିଦେବା, ତାପରେ ବଢ଼ିବା ଲାଷ୍ଟ ପଟକୁ। ଚାଲ।
ଆଉ 23 ତାରିଖ ଥିଲା ତ ମୋ ଡେଟ୍ଟା ଦେଖୁଥିଲି। ଶୋଇ ପଡ଼ିଥିଲି ଟିକେ। କେତେ ସମୟ ରହୁଛନ୍ତି ସେଠି?
ଅଛି, 5-10 ମିନିଟ୍ ଅଛି, ଆସ। ଆସିବ ନା?
ହଁ।
ହଉ, ଆସ। ଫାଇନାଲି ସାଙ୍ଗମାନେ ଆସିକି ଦେଖିଲେ, ପହଞ୍ଚିଗଲି ମୁଁ ଯେଉଁ ଜାଗାରେ ରେଷ୍ଟ ଟିକେ ନିଏ, ଖାଏ ଟିକେ ଆଉ ରେଷ୍ଟ ନିଏ, ମୋବାଇଲ ଫୋବାଇଲ ଚାର୍ଜ କରେ। ଏଇ ଜାଗାରେ ବି ପାର୍ସଲ ଦେଲି ଜଣଙ୍କୁ, ଦେଖିଲେ। ବର୍ତ୍ତମାନ ପାଇଁ ଖାଦ୍ୟ ଖାଇବା, ରେଷ୍ଟ କରିବା ଟିକେ 5-10 ମିନିଟ୍, ଆଉ ଟିକେ ଚାର୍ଜ କରିବା। ରେଷ୍ଟ କରିବାଟା ବାହାନା ଭାଇ, କିନ୍ତୁ ଆକ୍ଚୁଆଲି ଚାର୍ଜ କରିବାକୁ ପଡ଼ିବ, କାରଣ ରେଷ୍ଟ କରିବା ପାଇଁ ଆଉ ସମୟ ନାହିଁ। ଯାହା ଚାର୍ଜ କରି ମୋବାଇଲ ଆଉ ଗୋପ୍ରୋ ଟିକେ ଚାର୍ଜ କରିବି, ସେତିକି ଯେଉଁ 5-10 ମିନିଟ୍ ଟାଇମ୍ ଯିବ, ତାପରେ ବର୍ତ୍ତମାନ ପାଇଁ ସେତିକି ସମୟ ଯିବ, ତାପରେ ସିଧା ଯିବା, ମାଡ଼ି ଚାଲିବା ଲାଷ୍ଟ ପଟକୁ। ତ ଅଧଘଣ୍ଟା ଭଳିଆ ମୋର ଏଠି ଟାଇମ୍ ଗଲା ଖାଇବାରେ ଆଉ ଚାର୍ଜ କରିବାରେ, କିନ୍ତୁ ଆକ୍ଚୁଆଲି ଚାର୍ଜ ହେଇନି, କରେଣ୍ଟ ନଥିଲା। ମୋବାଇଲ ଫୋନ୍ ଟିକେ ଚାର୍ଜ କରୁଛି, ମାତ୍ର 16% ଚାର୍ଜ ହେଇଛି, ଗୋପ୍ରୋ ଚାର୍ଜ ହେଇନି। ଯିବି ଏବେ ଲାଷ୍ଟ ପଟକୁ। ଫାଇନାଲି ବାହାରିଲି, ଆଗରେ ବସ୍ତାରେ ପୁରା ରଖିଦେଲି ପାର୍ସଲ। ଆଉ ରେକର୍ଡ଼ ଆଉ କରିହେବନି ମୋତେ କାହିଁ ଲାଗୁନି, କାରଣ ପୁରା ପାର୍ସଲ ଉପରେ ଫୋକସ୍ କରିବି ଏବେ। ବେଶୀ ପାର୍ସଲ ନାହିଁ, 15-17ଟା ଭଳିଆ ପାର୍ସଲ ଅଛି। ଆଉ ଯଦି ହେବ ଲାଷ୍ଟକୁ ଯାଇକି ଅଫିସରେ ଡ୍ୟାସବୋର୍ଡ଼ ଦେଖେଇବି ଆପଣଙ୍କୁ, ଚାର୍ଜ କରିକି ଯାଇକି ଗୋପ୍ରୋ। ନହେଲେ ଯଦି ଆଉ ସେ ଛକ ଉପରେ ଦେଖିବି, ଯଦି ଇନଭର୍ଟର ଫିନଭର୍ଟର ସୁବିଧା କେଉଁଠି ଥିବ, ସେଠି ଚାର୍ଜ କରିକି ଆପଣଙ୍କୁ ଦେଖେଇବି। ଚାଲ ଭାଇ, ଲେଟ୍ କରିବା, ଜଲ୍ଦି ଜଲ୍ଦି ଯିବା, ଚାଲ।
020।
ଚାଲ ଭାଇ, ସମୟ ପାଖାପାଖି 9:30 ହେଇଛି। ମୋର ଅଫିସରେ ସବୁ କାମ ସରିଗଲା, ମାନେ ଅଲରେଡ଼ି ମୁଁ ଆସିକି ଘଣ୍ଟା ପୂର୍ବରୁ ପହଞ୍ଚିଲି ଅଫିସରେ। କାମ ସାରିକି ଗୋପ୍ରୋଟା ଟିକେ ଚାର୍ଜ କରୁଥିଲି ଆଉ ମୋବାଇଲଟା ବି ଟିକେ ଚାର୍ଜ କରିଦେଲି, କାରଣ ସମୟ ତ ହେଉନି ଘରେ ଚାର୍ଜ ଫାର୍ଜ କରିବା ପାଇଁ। ତାପରେ ଏଡ଼ିଟ୍ ଫେଡ଼ିଟ୍ ପୁରା ଯାଇକି ଆଜି ପୁରା ଜୋରଦାର କରିବି। ଆଜି କତିରୁ ଦେଖିଥିବେ ଭିଡ଼ିଓ ଅପଲୋଡ଼ ମାନେ କରିଦେଇଛି। ଏଇ ଭିଡ଼ିଓ ତ କାଲି ଆସିବ, କିନ୍ତୁ ଯେଉଁଟା ରେକର୍ଡ଼ ହେଇକି ଥିଲା ଅଲରେଡ଼ି ଆଗରୁ, ମାନେ ଫାଇଲ୍ରେ ପଡ଼ିକି ଥିଲା କିନ୍ତୁ ପକେଇ ନଥିଲି, ସେଇଟା ଆଜି ଅପଲୋଡ଼ କରିଦେଇଛି। ତ ଚାଲ ଭାଇ, କାମ ପୁରା ଖତମ, ଆଉ ଡ୍ୟାସବୋର୍ଡ଼ର ସ୍କ୍ରିନସଟ୍ ଲଗେଇଦେବି, ଚେକ୍ କରିଦେବେ। ତ ଆଜି ପାଇଁ ବ୍ଲଗ୍ଟାକୁ ଭାଇ ଏଇଠି ଏଣ୍ଡ କରିବା। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଭାଇ ଯେମିତି ଆପଣ ଭଲ ପାଇବା ସପୋର୍ଟ ମୋ ପ୍ରତି ରଖିଛନ୍ତି, ଟିକେ ରଖିଥାନ୍ତୁ। ବାକି ଯେଉଁ ଗାଲୁଆ ଲୋକ ତ ଅଛନ୍ତି, ସିଏ ତ ତାଙ୍କର ଭାଇ ଗାଲୁଆମି କରିବେ। ଆଉ ଯେମିତିକି ମାନେ ମୁଁ ଭିଡ଼ିଓ ଅପଲୋଡ଼ ନ କଲେ ବି ଯାଇକି ଡେଲି କିଛି ନା କିଛି କମେଣ୍ଟ ବକ୍ସରେ ଲେଖି ଦେଉଛନ୍ତି, ଆଉ ଅପଲୋଡ଼ କଲେ ବି ଲେଖି ଦେଉଛନ୍ତି। ତ ସେମାନଙ୍କୁ ତ ଇଗ୍ନୋର କରିବା, ଆଗକୁ ବଢ଼ିବା ଭାଇ। ଯାହାକୁ ଭାଇ ମୋ ବ୍ଲଗ୍ ଭଲ ଲାଗୁଛି ଭାଇ, ମୁଁ ଏବେ ବି ଓପନଲି କହୁଛି ଦେଖନ୍ତୁ। ଯାହାକୁ ଭଲ ଲାଗୁନି ଭାଇ, ସ୍କିପ୍ କରିକି ଯାଆନ୍ତୁ, କାରଣ ମାନେ ୟୁଟ୍ୟୁବରେ ଗୁଡ଼ାଏ ଲୋକଙ୍କର ବ୍ଲଗ୍ ସବୁ ଅଛି। ତ ଚାଲ ଭାଇ, ଯେଉଁମାନଙ୍କ ପାଇଁ, ଯେଉଁମାନେ ମୋତେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେମାନଙ୍କୁ ଭାଇ ଜଗନ୍ନାଥ ଖୁସିରେ ରଖନ୍ତୁ। ଚାଲ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, କାଲି ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବା।